ଏନକାଉଣ୍ଟରରେ ଚାରି ଜଣଙ୍କର ମୃତ୍ୟୁ, ଚାରି ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାଲିଗୁଡ଼ା ଧୁସେରୀ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ ହେବା ପରେ ଗୁଳି ବିନିମୟରେ ଚାରି ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ସିର୍କି ଏବଂ ଗୁମ୍ ଜଙ୍ଗଲରେ ଏବେ ବି ଗୁଳି ବିନିମୟ ଜାରି ରହିଥିବାର ଖବର ସାମ୍ନାକୁ ଆସୁଛି। ତେବେ ଏନକାଉଣ୍ଟରରେ ଧୁସେରୀ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ ହେବା ପରେ ଗୁଳି ବିନିମୟରେ ଚାରି ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି ଏବଂ ସିର୍କି ଓ ଗୁମ୍ ଜଙ୍ଗଲରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ବର୍ତ୍ତମାନ ସମୟରେ ବି ଗୁଳି ବିନିମୟ ଜାରି ରହିଥିବା କୁହାଯାଉଛି, କଣ ରହୁଛି ତାଜା ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାରୁ ଏକ ବଡ ଖବର ଆଜି ପହଞ୍ଚିଛି, ନିଶ୍ଚିତ ଭାବରେ କନ୍ଧମାଳ ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ଏବଂ ଗୋଟିଏ ମାସ ତଳେ ଏକ 5 ଜଣ ମାଓବାଦୀ ମଧ୍ୟ ପୋଲିସ ଗୁଳିରେ ନିହତ ହୋଇଥିଲେ। ପୁଣି ଆଜି ସକାଳୁ ଯେଭଳି ଭାବରେ ପୋଲିସ ସୂଚନା ପାଇଥିଲା ଯେ କଳାହାଣ୍ଡି ଏବଂ କନ୍ଧମାଳର ସୀମାନ୍ତବର୍ତ୍ତୀ ଅଞ୍ଚଳ ବେଲଘର ଥାନାର ଲଙ୍କାଗଡ଼ ପଞ୍ଚାୟତ ଅଞ୍ଚଳରେ ମାଓ କ୍ୟାମ୍ପ ରହିଛି ଏବଂ ଯାହାଫଳରେ ଦୁଇ ଯୋଉ କଳାହାଣ୍ଡି କୁହାଯାଉ କିମ୍ବା କନ୍ଧମାଳ ପୋଲିସ ପକ୍ଷରୁ ମିଳିତ କୋମ୍ବିଂ ଅପରେସନ ଆଜି ସକାଳୁ ସକାଳୁ ହିଁ ଆରମ୍ଭ ହୋଇଥିଲା। ନିଶ୍ଚିତ ଭାବରେ କନ୍ଧମାଳ ପୋଲିସକୁ ନିଶ୍ଚିତ ସଫଳତା ମିଳିଛି। ଯୋଉ କୁହାଯାଉଛି ଯେ ସିପିଆଇ ମାଓବାଦୀ ଡିଭିଜନର 4 ଜଣ ହାର୍ଡକୋର ମାଓବାଦୀଙ୍କର ପୋଲିସ ଗୁଳିରେ ମୃତ୍ୟୁବରଣ କରିଛି। କିନ୍ତୁ ବର୍ତ୍ତମାନ ଏବେ ଯୋଉ ଯାହା ସୂଚନା ମିଳୁଛି, ତାଜା ସୂଚନା ମିଳୁଛି, ଯୋଉ କୁହାଯାଉଛି ବେଲଘର ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଯୋଉ ସୂଚନା ମଧ୍ୟ ମିଳୁଛି ଯେ ନିଶ୍ଚିତ ଭାବରେ ପୋଲିସକୁ ବଡ ସଫଳତା ମିଳୁଛି, କିନ୍ତୁ କେତେ ମାଓବାଦୀ ସେଠାରେ ଉପସ୍ଥିତ ଥିଲେ ଏବଂ କିଭଳି ପରିସ୍ଥିତିରେ ପୋଲିସ ସେଠାକୁ ପହଞ୍ଚିଥିଲା ଏବଂ ଏହାପରେ କିଭଳି ଫାୟାରିଂ ଆରମ୍ଭ ହୋଇଥିଲା, ତାହା ସବିଶେଷ ତଥ୍ୟ କନ୍ଧମାଳ ପୋଲିସ ପକ୍ଷରୁ ଦିଆଯାଉନାହିଁ। କିନ୍ତୁ ଘଟଣା ସତ୍ୟ ଯାହା ସୂଚନା ମିଳୁଛି, କନ୍ଧମାଳ ଏସପି ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ସେଠାରେ ଏବେ ବି ଯୋଉ କୁହାଯାଉଛି କୋମ୍ବିଂ ଅପରେସନ ଜାରି ରହିଛି ଏବଂ ମାଓବାଦୀ, ସିପିଆଇ ମାଓବାଦୀ ଏବଂ ପୋଲିସ ଯବାନ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବାଲିଗୁଡ଼ା ପ୍ରତିନିଧି। ଏବଂ ତାଜା ଖବର ଯାହା ରହୁଛି, ସିର୍କି ଏବଂ ଗୁମ୍ ଜଙ୍ଗଲରେ ଏବେ ବି ଗୁଳି ବିନିମୟ ଜାରି ରହିଛି ଏବଂ ଯବାନଙ୍କୁ ଏକ ସଫଳତା ମଧ୍ୟ ମିଳିଛି। ଚାରି ମାଓବାଦୀଙ୍କର ମୃତ୍ୟୁ ହୋଇଛି ଗୁଳି ବିନିମୟରେ।